ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖବର। ଗୋରୁ ବୋଝେଇ ପିକଅପ୍ ଅଟକ। ଜଳେଶ୍ୱର ଥାନା ଅଧୀନସ୍ଥ ନମ୍ଫ ଫାଣ୍ଡି ପୋଲିସ କାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଗୋରୁ ବୋଝେଇ ଏକ ପିକଅପ୍କୁ ଅଟକ ରଖିଛି। ଅପରାହ୍ନ 6 ଘଣ୍ଟିକା ସମୟରେ WB 33 A 7591 number ଏକ ପିକଅପ୍ରେ 12ଟି ଗୋରୁଗାଈକୁ ବୋଝେଇ କରି ନମ୍ପ ଗାଁରୁ ଜଳେଶ୍ୱର ଅଭିମୁଖେ ଯାଉଥିବାର ସ୍ଥାନୀୟ ଜଣେ ବ୍ୟକ୍ତି ନମ୍ପ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ସେହି ସୂଚନା ଆଧାରରେ ପୋଲିସ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନମ୍ପ ଫାଣ୍ଡି ସମ୍ମୁଖରେ ଏହି ପିକଅପ୍ଟିକୁ ଅଟକ ରଖିବା ସହ ତଦନ୍ତ କରୁଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜଳେଶ୍ୱର ଆଇଆଇସିଙ୍କ ନିର୍ଦ୍ଦେଶରେ ସମସ୍ତ ଗାଈଗୋରୁକୁ ଗୋଶାଳାକୁ ପଠାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।